ଜଗନ୍ନାଥ। ପ୍ରାର୍ଥନା ଚ୍ୟାନେଲର ଏଇ ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ମା, ଭଉଣୀ ଓ ମୋର ପ୍ରିୟ ଭାଇମାନଙ୍କ ଆଗରେ ଆଜି ବାଦିପାଲାକୁ ପରିବେଷଣ କରାଯାଉଛି। ପ୍ରସଙ୍ଗ ହେଉଛି ଧୀବର ପ୍ରସଙ୍ଗ। ଏ ଧୀବର ପ୍ରସଙ୍ଗ ଅତି ପରିଚିତ ପ୍ରସଙ୍ଗ। ଯୁଗ ଯୁଗ ଧରି ପାଲା, ଦାସକାଠିଆ ଏବଂ କାବ୍ୟ ଜରିଆରେ ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ ସମସ୍ତେ ଉପଭୋଗ କରିଛନ୍ତି। ବର୍ତ୍ତମାନ ଏଇ ଜିନିଷ ପରିବେଷଣ କରିବା ପାଇଁ ଆମ ଆଗରେ ଦୁଇ ପାଲା ଗାୟକ ବନ୍ଧୁ ଅଛନ୍ତି, ଶ୍ରୀ ବସନ୍ତ କୁମାର ମିଶ୍ର।
ଆଜ୍ଞା ନମସ୍କାର।
ଗାୟକ ଗୁଣନିଧି।
ଆଜ୍ଞା।
ଆଉ ଜଣେ ମିଶ୍ର ଭାଇ ମଧ୍ୟ ଅଛନ୍ତି, ଶ୍ରୀ ଜୟ ଗୋବିନ୍ଦ ମିଶ୍ର, ଯୁଗ ଜ୍ୟୋତି।
ଆଜ୍ଞା ନମସ୍କାର।
ନମସ୍କାର, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଭକ୍ତ ଓ ଭଗବାନଙ୍କର ପରସ୍ପରକୁ କୌତୁକରେ ପରୀକ୍ଷା କରିବା। ଆମର ପାଲା ଗାୟକ ବନ୍ଧୁମାନେ ଅଳ୍ପ ସମୟ ଭିତରେ ବିଭିନ୍ନ କାବ୍ୟରୁ ଉଦ୍ଧାର କରି ଓଡ଼ିଶାର ଜନସାଧାରଣଙ୍କ ଆଗରେ ଭକ୍ତ ଓ ଭଗବାନଙ୍କୁ ଧୀବର ଶ୍ରୀରାମ ଉପାଖ୍ୟାନକୁ କିଭଳି ଭାବରେ ଉପସ୍ଥାପିତ କରିବେ, ତାହା ଆମେ ବର୍ତ୍ତମାନ ଦେଖିବା। ପ୍ରଭୁ ମଙ୍ଗଳ କରନ୍ତୁ। ଆପଣଙ୍କ କଣ୍ଠରେ, ଆପଣଙ୍କର ପ୍ରଦର୍ଶନରେ ଭକ୍ତ ଓ ଭଗବାନଙ୍କର ବାର୍ତ୍ତା ବିକଶିତ ହେଉ। ବସନ୍ତ ବାବୁ ଆରମ୍ଭ କରୁଛନ୍ତି।
ବୋଲ ଜଗନ୍ନାଥ ସ୍ୱାମୀ କି।
ପୂଜ୍ୟସ୍ପଦ ଶ୍ରୀମନ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଚରଣାରବିନ୍ଦେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ ଚିନ୍ତାମଣି ଚିନିମୟ ଚିଦାନନ୍ଦ ପରମ ବ୍ରହ୍ମ ସତ୍ୟନାରାୟଣଙ୍କ ପ୍ରୀତିଅର୍ଥେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ମା ଶାରଦାଙ୍କ ପ୍ରୀତି ଅର୍ଥେ, ବିମଳାଙ୍କ ପ୍ରୀତି ଅର୍ଥେ, ହେଙ୍ଗୁଳାଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରୀତି ଅର୍ଥେ, ଅଭିରାମ ପରମହଂସଙ୍କ ପ୍ରୀତି ଅର୍ଥେ, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ସାହିତ୍ୟର ଆସରକୁ ବଞ୍ଚେଇ ରଖିଥିବା ରଜତକର ମହୋଦୟ ସାର ମହୋଦୟଙ୍କର, ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟ ମାନଙ୍କର, ଏ ପ୍ରାର୍ଥନା ଚ୍ୟାନେଲକୁ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ଜଗତର ନାଥ ଜଗନ୍ନାଥ ଦୀର୍ଘଜୀବୀ କରନ୍ତୁ। ଏହିପରି ବାଦପାଲା ହଉଥାଉ, ଅନୁଷ୍ଠାନକୁ କର୍ମକର୍ତ୍ତା ମାନେ ବଞ୍ଚେଇ ରଖିଥାନ୍ତୁ, ପାଲାବାଲା କଳାକୁ ବଞ୍ଚେଇ ରଖି ଆସି ମଞ୍ଚ ଉପରେ ନୃତ୍ୟ ହେ ପାଲା ପରିବେଷଣ କରନ୍ତୁ। ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକ ବାର ହରି ହରି ବୋଲ। ସର୍ବାନ୍ତେ ଆହୁରି ଏକ ବାର ହରି ହରି ବୋଲ। ଜୟ ସତ୍ୟନାରାୟଣ ଦେବ। ତୁମେ ଆସ ହେ ହରି, ଦୀନ ଜନ ଅକିଞ୍ଚନ ପଦାଶ୍ରିତ ଜନେ ବିଭୁବାରେ ଦୟା କର। ଅହିରି ପୁପତି କାନ୍ତା ତାତସ୍ୟ ବନ୍ଧ କାନ୍ତା ଭରତ ନୟନି ହତ ମୋକ୍ଷ ଧାତୁ ଧ୍ୱଜସିୟ ସଖା ସୁତ ସୁତ କାନ୍ତା ତାତସ୍ୟ ପୂଜ୍ୟ କାନ୍ତା ପିତୁ ଶିରସି ପତନ୍ତି ଜାହ୍ନବୀ ତ ପୁନାତ। ବାଦପାଲା ମଞ୍ଚ।
ଆଜ୍ଞା।
ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ଜୟଗୋବିନ୍ଦ ମିଶ୍ର, ବଡ଼ ଭାଇନା।
ଆଚ୍ଛା।
ଜଗତସିଂହପୁର।
ଆଜ୍ଞା।
ନାଇଁ?
ହଁ।
ଧୀବର ପ୍ରସଙ୍ଗ ଉପରେ ଦୁଇ ଚାରି ପଦ କଥା।
ଆଜ୍ଞା।
ପ୍ରଭୁଙ୍କୁ ଶରଣ ନବା।
ଆଜ୍ଞା।
ଗାଡ଼ିରେ ତେଲ ପକେଇଲା ପରେ ଇଞ୍ଜିନ କୁଆଡ଼େ ଯାଉଛି ଦେଖିବା।
ଦେଖିବା ଆଜ୍ଞା।
ନାଇଁ?
ଆଜ୍ଞା।
କିଛି ପ୍ରଶ୍ନ ତତେ ପଚାରିବି।
ହଉ, ପଚାରନ୍ତୁ।
ସେ ପ୍ରଶ୍ନର ଉତ୍ତର ମତେ ଦବୁ।
ମୁଁ ସାଙ୍ଗେ ସାଙ୍ଗେ ଅପରେସନ କରିବି ଆଜ୍ଞା।
ଅହି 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 ଅର୍ଥ?
ସର୍ପ।
ସର୍ପର ରିପୁ କିଏ?
ଶତ୍ରୁ ହେଲା ଗରୁଡ଼।
ଅହି ରିପୁ ପତି କିଏ?
ନାରାୟଣ।
ତାଙ୍କର କାନ୍ତା?
ଲକ୍ଷ୍ମୀ।
କୋଉଠି ବାସ କରନ୍ତି?
କୋଉଠି ବାସ କରନ୍ତି? ସବୁଠି ବାସ କରୁଛନ୍ତି।
ଅହି ରିପୁ ପତି କାନ୍ତା ତାତ, ତାଙ୍କର ପିତା କିଏ?
ବରୁଣ।
କୋଉଠି ଅଛନ୍ତି?
ସମୁଦ୍ରରେ।
ଜଳରେ ଅଛନ୍ତି।
ଆଜ୍ଞା।
ଜଳରେ ବନ୍ଧ ବାନ୍ଧିଥିଲେ କିଏ?
ପ୍ରଭୁ ରାମଚନ୍ଦ୍ର।
ତାଙ୍କର କାନ୍ତା କିଏ?
ମା ସୀତା।
ତାଙ୍କର ଶତ୍ରୁ କିଏ?
ରାବଣ।
ତାଙ୍କର ପୁଅ କିଏ?
ଇନ୍ଦ୍ରଜିତ।
ବଧ କିଏ କଲା?
ଲକ୍ଷ୍ମଣ କୁମାର।
ମୁକ୍ତିଦାନ କିଏ ଦେଲା?
ପ୍ରଭୁ ଦେଲେ।
ମୁକ୍ତିଦାନ କିଏ ଦେଲେ କିଏ?
ପ୍ରଭୁ।
ଗନ୍ଧମାର୍ଦ୍ଦନ ପାର୍ବତରୁ ବିଶଲ୍ୟକରଣୀ ଆଣି କିଏ ମୁକ୍ତି ଦେଲେ?
ଦେଲେ ହନୁମାନଜୀ।
ଧନ୍ୟବାଦ।
ସାବାଇଶରେ ମୁଁ।
କପିକତନ ବାନା କୋଉଠି ଶୋଭା ପାଉଛି?
ଆଜ୍ଞା, ରଥ ଉପରେ ଶୋଭା ପାଉଛି।
ନନ୍ଦିଘୋଷ ରଥ।
ଆଜ୍ଞା।
ନନ୍ଦିଘୋଷ ରଥର ସଖା କିଏ?
ସଖା ହେଲେ କୃଷ୍ଣ।
କୃଷ୍ଣଙ୍କର ପୁଅ କିଏ?
କନ୍ଦମୂଳ କନ୍ଦର୍ପ।
ଧନ୍ୟବାଦ।
ସାବାଇଶ।
ତାଙ୍କର ପୁଅ କିଏ?
ତାଙ୍କର ପୁଅ ହେଲେ କିଏ?
ଅନିରୁଦ୍ଧ।
ଆଜ୍ଞା।
କାହାର ପାଣି ଗ୍ରହଣ କରିଛନ୍ତି?
ଉଷାଙ୍କର।
ତାଙ୍କ ବାପା କିଏ?
ବାଣାସୁର।
କାହାକୁ ପୂଜା କରେ?
ଦେବଦେବ ମହାଦେବଙ୍କୁ।
ମହାଦେବଙ୍କର ପତି କିଏ?
ତାଙ୍କ ପତି ହେଲେ ମା ପାର୍ବତୀ।
ମା ପାର୍ବତୀ। କୋଉଠି ଅଛନ୍ତି?
କୈଳାସ କନ୍ଦରରେ।
ଶିରରୁ ବାହାରିଛନ୍ତି କିଏ? ମା ଗଙ୍ଗା ଦେବୀ।
ବାସ୍।
ପବିତ୍ର ଜାହ୍ନବୀ।
ବାସ୍।
ଆଜି ପବିତ୍ର ଦିବସରେ ଉପସ୍ଥିତ ହୋଇ ଉଭୟ କଳାକାର ମାନଙ୍କର, ମୋର ସାର ମହୋଦୟ ମାନଙ୍କର, ପ୍ରାର୍ଥନା ଚ୍ୟାନେଲର ଏ ଚ୍ୟାନେଲ ଦୀର୍ଘଜୀବ ହଉ।
ହଉ ବେଶ, ହଉ। ହଉ।
ମା ସମସ୍ତଙ୍କ ହୃଦୟରେ ପବିତ୍ରତା ଆଣନ୍ତୁ।
ବେଶ।
ସର୍ବେ ବୋଲାର ତତ୍ରାନନ୍ଦ କୁମାର
ହରି।
ଏ ତ ଏମନ୍ତେ ନିଶି ସେ ସରେ ଦର ଘୋଷ ହେ ଏ ଦର ଲଭିଲେ ଯାର ଭିଉ ମୁକୁଟ ବାଣୀ ତୁଠାରେ ହାଣି ଦେଲା ଦମ୍ପତି ସୁଖ ମହି ରୁହ ପ୍ରତି ଏ ବଜା ଅରୁଣ ବନ ଏ ଜଗରା ନାଗରା ତୋରାଇଲା ତୋରା ହେ ଏ ତ ସାଜ ସାଜ ବେଗ ସନ୍ୟ ଏ ସାଜ ସାଜ ବେଗ। ହଗୁ।
ଆଜ୍ଞା।
ଶୁଭ ସମୟ।
ଶୁଭ ସମୟ।
ରାତି ପାଇଛି।
ପାଇଛି ଆଜ୍ଞା।
ନାଇଁ?
ହଁ।
ରାତି ପାଇଲା।
ପାଇଲା।
କିଏ ଲେଖିଛନ୍ତି?
କିଏ ସେ ଆଜ୍ଞା ଲେଖିବେ?
ସମ୍ରାଟ କବି ଭଞ୍ଜ।
ଭଞ୍ଜ।
ଆରେ ସାର୍ ମହୋଦୟ ତ ଆଗରେ ବସିଛନ୍ତି।
ଆଜ୍ଞା।
ଆମେ କି ସାହିତ୍ୟ କହିବା?
ଆଚ୍ଛା।
କଥାଟା କୋଉଠି ରହିଲା?
କଥା ରହିଲା ଆମ ମଘୁସୁରକୁ।
ନାଇଁ।
ଆଉ ପାଉଛି।
ରାତି ପାଉଛି। ସାର୍ ଲେଖିଲେ କିଏ?
କିଏ?
ଖଣ୍ଡପଡ଼ା ଡମପଡ଼ା ନିବାସୀ।
ଆଜ୍ଞା।
କ୍ଷତ୍ରିୟ କୂଳ ତିଲକ ନଟବର ଧଳ।
ଧଳ ସାମନ୍ତି।
ପାଲା ହଉଛି ନ୍ୟାୟ।
ଆଚ୍ଛା।
ପାଲା ହଉଛି ଛାନ୍ଦ। ପାଲା ହେଲା ପ୍ରବନ୍ଧ।
ବେଶ।
ପାଲା ହେଲା ଚତୁଷ୍ପଦୀ।
ବାସ୍, ବାସ୍।
କଣ ଲେଖିଲେ?
କଣ ଲେଖିଲେ?
ଏ ତ ଅଇଲା।
କୁଆଡୁ?
ଅଇଲା ଅଇଲା ଉଷା ଅଇଲା ରେ।
ହଉ ହଉ।
ତିମିର ବିଦା ଗଣ୍ଠିଲି ଧଇଲା।
ଅଇଲା ଅଇଲା ଉଷା ଅଇଲା ରେ, ତିମିର ବିଦା ଗଣ୍ଠିଲି ଧଇଲା।
ନେଳିଆ ପରଦା ଚିରି ତାରା ଗଲେ ଅପସରି।
ନେଳିଆ ପରଦା ଚିରି ତାରା ଗଲେ ଅପସରି।
ନେଳିଆ ପରଦା ଚିରି ତାରା
ଗଲେ ଅପସରି। ନେଳିଆ ପରଦା ଚିରି ତାରା ଗଲେ ଅପସରି।
ଗଙ୍ଗ ଶିଉଳି ବିରହେ
ନଇଲା ରେ।
ରେ
ଅଇଲା ଅଇଲା ଉଷା ଅଇଲା।
ଆରେ
ତିମିର ବିଦା ଗଣ୍ଠିଲି ଧଇଲା ରେ।
ଗଙ୍ଗ ଶିଉଳି ମଉଳି ଯାଉଛି। ନାଇଁ?
ହଁ।
ତାରା ମାନେ ଦୂରେଇ ଯାଉଛନ୍ତି।
ବେଶ।
ରାତି ପାଇ ପାଇ ଯାଉଛି।
ଆସୁଛି।
ଦେବାଳয়ে ଏ ଘଣ୍ଟା ଘଣ୍ଟି ବାଜିଲାଣି ସବୁ ସେଠି।
ଦେବାଳয়ে ଘଣ୍ଟା ଘଣ୍ଟି ବାଜିଲାଣି ସବୁ ସେଠି।
ଦେବାଳয়ে ଘଣ୍ଟା ଘଣ୍ଟି
ବାଜିଲାଣି ସବୁ ସେଠି। ଦେବାଳয়ে ଘଣ୍ଟା ଘଣ୍ଟି ବାଜିଲାଣି ସବୁ ସେଠି।
ଏ ବୁଢା ଯୁବା ପିଲା ମନ୍ଥା ନହି
ରେ ଅଇଲା ଅଇଲା ଉଷା ଅଇଲା।
ଧୀରେ ତିମିର
ବିଦା
ବାଜୁଛି।
ଆଜ୍ଞା।
ବୁଢା ଯୁବା ପୁଲିଆ ସମସ୍ତେ ଦେବାଳୟ ମାନଙ୍କୁ ଦାଣ୍ଡେଇଛନ୍ତି
ହଁ,
ଆଜ୍ଞା।
ନିଜର ଅଙ୍ଗକୁ ପବିତ୍ର କରିବା ପାଇଁ।
ହେଲା।
ବେଶ।
ରାତି ପାଇ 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 ଯାଉଛି।
ହଁ,
ଆଚ୍ଛା,
କିପରି?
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 ଗାତରେ ଡାକେ ବିଲୁଆ, ମଥାନ ଉପରେ କୁଆ।
ଗାତରେ ଡାକେ ବିଲୁଆ ମଥାନ ଉପରେ କୁଆ,
ଏ ଗାତରେ ଡାକେ ବିଲୁଆ, ମଥାନ ଉପରେ କୁଆ।
ମଥାନ ଉପରେ କୁଆ, ଗାତରେ ଡାକେ ବିଲୁଆ ମଥାନ ଉପରେ କୁଆ।
କା କାହାରାବ ପୁଣି ଗାଇ ଇରେ ଅଇଲା।
ଆଇଲା ରେ ହଇଲା ହଇଲା ଉଷା ହଇଲା, ଆରେ ତିମିର ବେଦା ଗଣ୍ଠିଲେ ଧଇଲା ରେ, ହଇଲା ହଇଲା ଉଷା ହଇଲା।
ଆଜି ତିମିର ବିଦା ଗଣ୍ଠିଲି ଇରେ ଅଇଲା। ରାତି ପାଇ ପାଇ ଯାଉଛି,
ହଁ
ଆଜ୍ଞା।
ପାହାନ୍ତିଆ ବିଲୁଆ ଡାକ ଛାଡିଛି, ଚାଳ ଉପରେ କୁଆ କା କରୁଛି।
ଆଜ୍ଞା।
ହଁ,
ଆଜ୍ଞା।
ଏତିକି ବେଳେ କବି ଆସିବେ, ଗଙ୍ଗ ଶିଉଳି ମଉଳି ଚକୋଇ ହେଲା ବାଉଳି।
ଓ
ଗଙ୍ଗ ଶିଉଳି ମଉଳି ଚକୋଇ ହେଲା ବାଉଳି,
ଇଏ ଗଙ୍ଗ ଶିଉଳି ମଉଳି ଚକୋଇ ହେଲା ବାଉଳି।
ଗଙ୍ଗ ଶିଉଳି ମଉଳି ଚକୋଇ ହେଲା ବାଉଳି।
ଗଙ୍ଗ ଶିଉଳି ମଉଳି ପଡୁଛି,
ହଁ
ଆଜ୍ଞା।
ଚକୋଇ ବାଉଳି ହଉଛି।
ହଁ,
ଆଜ୍ଞା।
ରାତି ପାଇଲା ପରେ ମୋ ଚକୁଆ ସାଥିରେ ୟାର ମିଳନ ହବ।
ଓ ମିଳନ।
ହେଲା।
କାହିଁକି ସେମାନଙ୍କର ରାତିରେ ବିଚ୍ଛେଦ,
ହଁ
ଆଜ୍ଞା।
ଦିନ ବେଳେ ହେଲା ମିଳନ।
ହଁ,
ହଁ, କବି।
ଆସିବେ କବି, ଏ ତ ମୂର୍ଖ ନଟ ଧଳ ଗୀତେ
ଅଇଲା ରେ ଅଇଲା ଅଇଲା ଉଷା ଅଇଲା, ତିମିର ବିଦା ଗଣ୍ଠିଲେ ଧଇଲା ରେ, ଅଇଲା ଅଇଲା ଉଷା ଅଇଲା ରେ, ତିମିର ବିଦା ଗଣ୍ଠିଲେ ଧଇଲା।
ଓଇଲା ଓଇଲା। ଇଏ ତିମିର ଗଣ୍ଠିଲି ଓଇଲା ଏ ତିମିର। ଶୁଭ ସମୟ।
ହଁ।
ରାତିଟି ପାଇ ପାଇ ଯାଉଛି।
ହଉ।
ରାତିଟି ଯେତେବେଳେ ପାଇଛି,
ହଁ,
ଆଜ୍ଞା।
ଗୋଟେ ବିରାଟ ଅରଣ୍ୟ,
ହଁ।
ହେଲା।
ସେ ଅରଣ୍ୟ ଭିତରେ ଉତ୍ପାତ ହଉଛନ୍ତି, ଗର୍ଜନ କରୁଛନ୍ତି
ହଁ।
ହଁ ହଁ,
ହଁ।
ତିନିଟା, ଗୋଟେ ରାକ୍ଷସ,
ଆଚ୍ଛା
ଆଜ୍ଞା।
ଗୋଟେ ରାକ୍ଷସୀ।
ଆଚ୍ଛା,
ହଁ।
ରାକ୍ଷସ ଯୋଡ଼ାକ କିଏ?
କିଏ?
କିଏ ସେ?
ଗୋଟେ ହେଲା ଆପଣମାନଙ୍କର ମାରିଚ, ଗୋଟେ ହେଲା ସୁବାହୁ,
ହଁ ହଁ। ଅ ସୁବାହୁ।
ହଁ ହଁ
ସାର୍ ଗୋଟେ ହେଲା ତାରକୀ।
ତାଡ଼କୀ।
ତାରକୀ ଏବେ ଉତ୍ପାତ କରୁଛି ଜଙ୍ଗଲ ଭିତରେ।
ହଁ ହଁ
ଆଜ୍ଞା।
ସେ ଉତ୍ପାତର ରୂପଟା କିପରି ହେଇଛି?
କିପରି?
ରାଘବ ବିଳାସ ନାଇଁ,
ଆଜ୍ଞା।
ହଁ ହଁ,
କବି ଯଦୁମଣି ସୁନ୍ଦର ଭାବରେ କଲମ କଲେ।
ଆଜ୍ଞା। ବେଶ।
ସେ ଉତ୍ପାତର ରୂପଟା କିପରି ହେଇଛି?
କିପରି?
ରାଘବ ବିଳାସ ନାଇଁ,
ଆଜ୍ଞା।
ହଁ ହଁ,
କବି ଯଦୁମଣି ସୁନ୍ଦର ଭାବରେ କଲମ କଲେ।
ଆଜ୍ଞା। ବେଶ।
ଏ ତ ଗୁରୁତର ତରୁ ଏ ବହି କରରେ,
ଗୁରୁତର ତରୁ ବହି କରରେ, ବହି କରରେ, ଗୁରୁତର ତରୁ ବହି କରରେ,
ଏ ଗୁରୁତର ତରୁ ବହି, ଇଏ ପ୍ରଚଣ୍ଡ ତୁଣ୍ଡ କରି ଉଚ୍ଚ ସ୍ୱରେ,
ପ୍ରଚଣ୍ଡ ତୁଣ୍ଡ କରି ଉଚ୍ଚ କରେ,
ଆଜି ରସନା ଅନ୍ତରାଳରେ ଚାଳଇ,
ହେ ଦଶନ ଅନ୍ତରାଳରେ ଚାଳଇ,
ଆଉ ଦର୍ଶନ ଘୋଷ ପବି ନିର୍ଘୋଷଇ, ଦର୍ଶନ ଘୋଷ ଆର ନେତ କୋଟାଗ୍ନି ଜଳଇ।
ଦଶନ ଦୋଷ ବବିନି ଘୋଷାଇ,
ହେ ଆୟା ଆଖି
ନେତ୍ର କଟାଗ୍ନି। ହଁ
ଆଜ୍ଞା।
ରୁ ବାହାରୁଛି ତାର ଅଗ୍ନି ସ୍ଫୁଲିଙ୍ଗ,
ହଁ ହଁ,
ଆଜ୍ଞା।
ବିରାଟ ବିରାଟ ଗଛ ଧରିଛି।
ହେଲା।
ଦି ହାତରେ ଧରିଛି।
ଏ ଜଙ୍ଗଲରେ ଏମାନଙ୍କର କାମ କଣ?
କଣ?
ଏ ବିରାଟ ଜଙ୍ଗଲ ଭିତରେ ଏମାନଙ୍କର କାମ ହେଲା,
କଣ?
ଆଜ୍ଞା।
ଏମାନେ ଲୋକମାନଙ୍କର କ୍ଷତି କରିବେ,
ହଁ
ଆଜ୍ଞା।
ଜଙ୍ଗଲରେ ଜୀବବଧ କରିବେ,
ହଁ,
ହଁ।
ନରମାଂସ ଖାଇବେ,
ହେଲା।
ଖାଇବେ।
ଅରଣ୍ୟ ଭିତରେ ପରିଭ୍ରମଣ କରୁଛନ୍ତି।
ଆଚ୍ଛା,
ଯଜ୍ଞ ନଷ୍ଟ।
ଏ ବିରାଟ ଅରଣ୍ୟ ଭିତରଟା
ଆଜ୍ଞା।
ହଁ ହଁ, କିପରି?
କିପରି ହେଇଛି?
କିପରି?
ଆପଣମାନଙ୍କର ଜଣେ ବ୍ରାହ୍ମଣିଆ କବି,
ହଁ ହଁ,
ଆଜ୍ଞା।
ସେ ହେଲେ ଶ୍ୟାମସୁନ୍ଦର ମିଶ୍ର, ସୁନ୍ଦର ଭାବରେ କଲମ କଲେ।
ମିଶ୍ର। ବାସ୍ ବାସ୍।
କଣ କହିଲେ?
ରାଗଟି ହେଲା ଚୋଖୀ,
ହଁ ହଁ,
ଚୋଖୀ।
ସୁନ୍ଦର ଭାବରେ ଧର।
ଆଜ୍ଞା।
ଏ ତ ନିଘଞ୍ଚ ଘୋର ବିପିନ, ଆଉ ଦିଶେ ଅତି ଶୋଭା,
ବନ
ଏ ପ୍ରକୃତି ରାଣୀ ସବୁଜ ଶାଢ଼ୀ ପିନ୍ଧିଛି, ଭଲାରେ ଭଲା ଶାଢ଼ୀ।
ଲାରେ ଭଲା ପିନ୍ଧିଛି।
ଏ ପଥୁକିଙ୍କ ଆତ ଜାତ ନେତେ ନୁହଇ ବିଦିତ, ଇଏ କି ରଶ୍ମି ଭାନୁ ତାପ ଧୀରେ ଲୁଚି ଯାଇ, ମନ୍ଦେ ମନ୍ଦେ ବହେ ପବନ,
ମନ୍ଦେ ମନ୍ଦେ ବହେ ପବନ,
ଇଏ ବୃକ୍ଷଲତା ନାଚି ଉଠି ଧୀରେ ନୃତ୍ୟେ। ଏ ରାତି ପାଇବା ପରେ
ହଁ ହଁ
ଆଜ୍ଞା।
ବିରାଟ ଅରଣ୍ୟ,
ହେଲା।
ଆଚ୍ଛା।
ଏ ଅରଣ୍ୟ ଭିତରେ
ହଁ।
ଆଜ୍ଞା।
ବଡ଼ ବଡ଼ ଗଛ ସବୁ ଅଛି,
ଆଜ୍ଞା।
ହଁ।
ବିରାଟ ଗଛ, ଘୋର ଅରଣ୍ୟ।
ଆହା। ଆଜ୍ଞା।
ପୁଅ, ଅରଣ୍ୟଟା କିପରି?
ହଁ। କିପରି ହେଇଛି?
କିପରି?
ଏ ତ ଶାଳ ପିଆ ଶାଳ, ଏ ଦେବଦାରୁ ତାଳ, ଏ ସର୍ବେ ହୋଇ ପନ୍ତି,
ହଉ। ଓହୋ।
ପନ୍ତି
ଆରେ ସର୍ବେ ହୋଇ,
ଏ ହୋଏ ପନ୍ତେ ପନ୍ତିଆରେ ଭଲା ସବେ ହୋଇ ପନ୍ତି ପନ୍ତି
ଆଉ ଆତପ ତାପିତ ମହର୍ଷିଙ୍କ ଶିରେ ଦେଖୁଛନ୍ତି
ଦେଖିଛନ୍ତି ପାଟ ଛତି।
ଓ।
ଛତି କୋଉଠି ଯାଏ?
ଆଜ୍ଞା, ରାଜାଙ୍କ ଉପରେ।
ରାଜାଙ୍କ ଉପରେ।
ହଁ ହଁ
ବେଶ।
ଆଜି ଜଙ୍ଗଲ ରାଜା କିଏ?
ମହର୍ଷି।
ମହର୍ଷି ମାନେ।
ଆଜ୍ଞା।
ତାଙ୍କ ଉପରେ ପାଟ ଛତି ଠେକିଛନ୍ତି କିଏ?
ଶାଳ ପିଆ ଶାଳ ତରୁ।
ହଁ ହଁ
ଶାଳ ପିଆ ଶାଳ, ସବୁ ବଡ଼ ବଡ଼ ଗଛ।
ହଁ ହଁ
ଆଜ୍ଞା।
ଏକୁ ଆଖି ଆଗରେ ରଖି
ହଁ
ଆହା।
ସେ ଜଙ୍ଗଲ ଭିତରେ ଥଣ୍ଡା ପବନ ପ୍ରବେଶ କରୁଛି,
ହେଲା।
ବେଶ।
ସେ ଜଙ୍ଗଲ ଶୀତଳ ହେଇଛି।
ହଁ
ଆଜ୍ଞା।
ସୁନ୍ଦର ଭାବରେ କଲମ କଲେ।
କିଏ ସେ?
ସାର୍ ତ ବସିଛନ୍ତି,
ହଁ
ଆଜ୍ଞା।
ପଦୁଟିଆ ଭଞ୍ଜ ସାହିତ୍ୟ, ବୈଦେହୀ ବିଳାସ, ମାଳ ଜମକ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆହ। ଆଜ୍ଞା। ଆଜ୍ଞା। ଭଞ୍ଜ ଭଞ୍ଜ।
ବୃହତ୍ତ ଭାନୁ ଭାନୁ ଭାନୁ,
ଧୀରେ ହଉ।
ଆରେ ବୃହତ ଭାନୁ ଭାନୁ ଭାନୁ, ବୃହତ ଭାନୁ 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 ପ୍ରଭାତାପନା,
ହଉ। ଓହୋ। ଓ।
ନାହିଁ।
ଏ ହେ ବୃହତ
ବୃହତ୍ ଭାନୁ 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 ବୃହତ୍ ଭାନୁ ମାଳ ବୃତ୍ତ ମାଳ ମାଳ ମା ମାଳ ମା ଲତି ଲତା ଜହି ବୃହତ୍ ଭାନୁ ଭାନୁ ଭାନୁ।
ଆଜି ବୃତ୍ତତମ, ଏ ଏ ବୃତ୍ତ ମାଳ ମାଳ ମା ଲତିଳ, ଏ ବୃହତ ଭାନୁ। ସାର୍, ବୃହତ ଭାନୁ ହେଲେ ଅଗ୍ନି, ବୃହତ ଭାନୁ ହେଲେ ସୂର୍ଯ୍ୟଙ୍କର କିରଣ।
ଅଗ୍ନି। ଆଜ୍ଞା।
ଯେଉଁ ସୂର୍ଯ୍ୟଙ୍କର କିରଣ ଅଗ୍ନି ସଦୃଶ, ସେ ଅଗ୍ନି ସଦୃଶ ସୂର୍ଯ୍ୟଙ୍କର କିରଣ ଏ
ହଁ ହଁ
ବେଶ।
ବିରାଟ ଅରଣ୍ୟ ଭିତରେ ପଡୁନାହିଁ।
ନା।
ଆଜ୍ଞା।
ଋଷିମାନଙ୍କର ଯଜ୍ଞ ଚାଲିଛି, ଉତ୍ପାତ କରୁଛନ୍ତି ଜଙ୍ଗଲ ଭିତରେ।
ଚାଲିଛି।
ହଁ ହଁ
ହଁ।
ତାରକା ଆଉ ମାରିଚ ଆଉ ସୁବାହୁ, ଏମାନଙ୍କର ଉତ୍ପାତକୁ ପ୍ରତ୍ୟେକ ଦିନ
ସୁବାହୁ। ଆହା।
ହଁ ହଁ
ଓହୋ।
ଋଷିମାନଙ୍କ ଭିତରେ ଗୋଟେ କନ୍ଦଳ ହୁଏ।
ଆଚ୍ଛା।
ଆଜ୍ଞା।
କଣ କନ୍ଦଳ ହୁଏ
କଣ?
କଣ?
ନା, ଏ ପ୍ରକୃତରେ ରାକ୍ଷସ ରାକ୍ଷସୀ ଆମ ଜଙ୍ଗଲଟାରେ କଣ କରୁଛନ୍ତି
ହଁ ହଁ
ଆ।
ନା ଆମର ଯଜ୍ଞକୁ ଭାଙ୍ଗୁଛନ୍ତି। ଯଦି ଜଙ୍ଗଲ ଯଜ୍ଞ ଭାଙ୍ଗୁଛନ୍ତି,
ଭାଙ୍ଗୁଛନ୍ତି।
ହଁ ହଁ
ହଁ।
ତାହେଲେ ଏହାର ପ୍ରତିକାର କଣ,
କଣ?
କଣ?
ଆମେ କରିବା କଣ?
ହଁ ହଁ
ହଁ।
ଏମାନଙ୍କ ଭିତରେ ଆଲୋଚନା ହେଲା।
ହେଲା
ଆଜ୍ଞା।
ଆଲୋଚନା ହେବାରୁ
ହେଲା।
ଓହୋ।
ଜଣେ ଋଷି ତା ଭିତରେ ଥିଲେ,
ହଁ ହଁ
ଆ।
ସେ ଋଷିଙ୍କର ନାମଟା ହଉଛି ବିଶ୍ୱାମିତ୍ର।
ହଁ ହଁ
ବେଶ।
ଋଷି ବିଶ୍ୱାମିତ୍ରଙ୍କୁ କୁହାଗଲା
ହେଲା।
ଆ।
ଯେ ଆପଣଙ୍କର କିଏ ଭଲ ଛାତ୍ର ଅଛନ୍ତି କି, ଯେଉଁ ଛାତ୍ର ଏ ରାକ୍ଷସ ରାକ୍ଷସୀକୁ ମାରିପାରିବେ?
ଓହୋ।
ଏ ହେ
ଅରଣ୍ୟ ଭିତରେ ବିଶ୍ୱାମିତ୍ର କହିଲେ ହଁ ହଁ ଅଛନ୍ତି।
ଅଛନ୍ତି।
କିଏ ନା ଅଯୋଧ୍ୟା କଟକର ରାଜା ହଉଛନ୍ତି ଦଶରଥ।
ହଁ ହଁ। ଆଜ୍ଞା।
ଦଶରଥ ରାଜାଙ୍କର ପୁଅ ହଉଛନ୍ତି ଚାରି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ଅ।
ହଁ
ଆଜ୍ଞା।
ଏ ଚାରି ପୁଅ ଭିତରୁ ଦୁଇ ଜଣ ପୁଅଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି,
ହଁ। ଆଜ୍ଞା।
ହଁ ହଁ
ସେ ନିଶ୍ଚିତ ତାରକା ସୁବାହୁକୁ ବଧ କରିପାରିବେ। ଏ କଥାକୁ ବିଚାର କରି ରାଜା ଦଶରଥଙ୍କ ନିକଟରେ ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣଙ୍କୁ ଆଣିବା ପାଇଁ ପହଞ୍ଚିଲେ।
ବେଶ। ହଁ। ଆଜ୍ଞା। ହଁ। ହଁ ହଁ।
ରାମ ଲକ୍ଷ୍ମଣଙ୍କୁ ଧରି ଯେତେବେଳେ ବିଶ୍ୱାମିତ୍ର ଋଷି ଆସନ୍ତି,
ହେଲା।
ଆ।
ଘୋର ଅରଣ୍ୟ ଭିତରେ
ହଁ
ହଁ।
ଗୋଟେ ତ୍ରିଛକ ଜାଗାରେ ପହଞ୍ଚିଲେ।
ହଁ ହଁ
ପହଞ୍ଚିଗଲେ।
ସଦାବେଳେ ତ ସାରେ ତିନିଟା ଅଡୁଆ,
ଅଡ଼ୁଆ।
ଅଡୁଆ ଆଉ।
ତିନି କଣ ଅଡୁଆ
କଣ?
କଣ?
ଲେଖେଇଲେ କିଏ?
କିଏ?
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ସୁନ୍ଦର ଭାବରେ କଲମ କଲେ।
ବା ବସୁ ବସୁ ବସୁ।
ହଁ ହଁ
ଆଜ୍ଞା।
ଏ ତ ତାଥିନି ତାଥିନି ବାଦ୍ୟଟି ବାବୁ ବଡ଼ ଜଞ୍ଜାଳ,
ବାବୁ ବଡ଼ ଜଞ୍ଜାଳ
ତିନି ପାଦ ଭୂମି ଦେଇଣ ବଳି ଗଲା ପାତାଳ।
ପାତାଳ ବାବୁ ଗଲା ପାତାଳ
ଆଉ ତ୍ରିଛକ ଜାଗାରେ ପଥୁକି ପଡ଼ି ହୁଅଇ ବଣା,
ବଣା ପଡ଼ି ହୁଅଇ ବଣା
ଇଏ କଫ ବାତ ପିତ ଏକାଠି ହେଲେ ଉଡ଼େ ଶାଗୁଣା।
ଶାଗୁଣା ଉଡ଼େ ଶାଗୁଣା।
ଆମ ବାୟକ ଭାଇମାନଙ୍କୁ ବାଜ ବଜାଇବା ଭାରି ଅଡୁଆ।
ଆଜ୍ଞା।
ହଁ ହଁ ହଁ
ତାଥିନି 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 ତ୍ରିଛକ ଜାଗାରେ ପଥୁକି ପଡ଼ିଲେ ବାଟ ହୁଡ଼ିବ।
ଆଜ୍ଞା।
ହଁ
ବାଟ ବଣା ହୁଏ।
ତ୍ରିଛକ ଜାଗାରେ ପହଞ୍ଚିଛନ୍ତି ରେ ଋଷି ବିଶ୍ୱାମିତ୍ର,
ହେଲା।
ଆଜ୍ଞା।
ସାଥିରେ ଅଛନ୍ତି ରାମ ଆଉ ଲକ୍ଷ୍ମଣ।
ହଁ
ଆଜ୍ଞା।
ନାଇଁ
ହଁ
ହଁ ହଁ।
ପୁଅ,
ଆଜ୍ଞା।
ହଁ।
ତିନି ପାଦ ଭୂମି ଦେଲେ ବଳି ରାଜା
ହଁ
ଆଜ୍ଞା।
ପାତାଳପୁରକୁ ଗଲେ।
ହଁ
ଗଲେ ଆଜ୍ଞା।
କଫ ବାତ ପିତ ଯଦି ମନୁଷ୍ୟ ଦେହରେ ଏକାଠି ହୁଏ,
ହେଲା।
ଆହା।
ତା ଚାଲିଗଲେ ସାର୍ଗୁଣା ବସିବେ, ଅର୍ଥ ସେ ଲୋକ ଏ ମର୍ତ୍ତ ଭୁବନ ଛାଡ଼ିବ,
ଆଜ୍ଞା।
ହଁ ଯିବ।
ଯମପୁରକୁ ଯିବ।
ଆଜ୍ଞା।
ତିନି ଅମଙ୍ଗଳ
ଅମଙ୍ଗଳ।
ଅମଙ୍ଗଳ ଆଜ୍ଞା।
ନାଇଁ।
ଆଉ
ଆଉ?
କାଟିଦେଲେ ନିରଞ୍ଜନ କର ଗାୟକ ମହୋଦୟ।
ଆଜ୍ଞା।
କଣ କହିଲେ?
କହିଲେ ତିନି ସାର ଅମଙ୍ଗଳ ନୁହଁ, ତିନି କଣ
ନା। କଣ?
ମଙ୍ଗଳ।
ସଜ୍ଜନ।
ଆଜ୍ଞା।
କଣ ତିନି ମଙ୍ଗଳ?
ମଙ୍ଗଳ।
ମଙ୍ଗଳ।
ଏ ତ ତିନି ତାଳି ମାରି ବ୍ରାହ୍ମଣ ଏକରେ ଦେବ,
ଦେବତା ପୂଜା, ଦେବତା ପୂଜା ହେ ବ୍ରାହ୍ମଣ କରେ ଦେବତା ପୂଜା
ଏକରେ ଦେବ। ଆଜି ତିନି ରଙ୍ଗେ ଦେଖ
ଉଡ଼ଏ ଧ୍ୱଜା।
ହେ ଆମ୍ଭ ଜାତୀୟ ତିନି ତାଳି ମାରୁଛନ୍ତି ବ୍ରାହ୍ମଣ।
ଆଜ୍ଞା।
ବିଷ୍ଣୁ ଅରୁ ବିଷ୍ଣୁ ଅରୁ ବିଷ୍ଣୁ।
ଆଜ୍ଞା।
କୂଳର ମଙ୍ଗଳ କାମନା କରିବା ପାଇଁ।
ବେଶ।
ତିନିଟା ଖଗ ମଙ୍ଗଳ ନା ମଙ୍ଗଳ?
ନାଇଁ ସାର୍, ମଙ୍ଗଳ।
ଜାତୀୟ ପତାକା।
ଆଜ୍ଞା।
1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା 2 ମିନିଟ 27 ସେକେଣ୍ଡରେ ଭାରତ ସ୍ୱାଧୀନ ହେଲା।
ଆଜ୍ଞା। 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 ଆଜ୍ଞା।
ମଙ୍ଗଳ ସୂଚକ ହିସାବରେ ଜାତୀୟ ପତାକା ଉଡୁଛି।
ଉଡୁଛି ଆଜ୍ଞା।
ରଙ୍ଗ କେତେ?
ତିନି ଆଜ୍ଞା।
ହଁ, ନଡ଼ିଆର ଆଖି କେତେ?
ତିନି।
ନାଁଟା କଣ?
ଶ୍ରୀଫଳ।
ସେଇଟା ମଙ୍ଗଳ ନା ମଙ୍ଗଳ?
ନାଇଁ ସାର୍, ମଙ୍ଗଳ।
ଶିବ ଠାକୁରଙ୍କର ଆଖି କେତେ?
ତିନି ଆଜ୍ଞା।
ତାଙ୍କ ନାଁ କଣ?
ତ୍ରିଲୋଚନ।
ତ୍ରିଲୋଚନ ନୁହଁ, ମଙ୍ଗଳମୟ ଶିବ।
ଆଜ୍ଞା।
ତେଣୁ ତିନିଟି ମଙ୍ଗଳ।
ଆଜ୍ଞା।
ତଥାପି ତିନି ଜାଗାରେ ପହଞ୍ଚିଲେ।
ଆଜ୍ଞା।
କିଏ ପହଞ୍ଚିଲେ?
ବିଶ୍ୱାମିତ୍ର।
ରାମ ଲକ୍ଷ୍ମଣ।
ଆଜ୍ଞା।
ପଚାରିଲେ, କହିଲେ ବାଁ ପଟେ ଗଲେ ରାସ୍ତା ହଉଛି କମ, କିନ୍ତୁ ବିପଦ ନାହିଁ।
କମ, ନାଇଁ।
ଡାହାଣ ପଟେ ଗଲେ ରାସ୍ତା ହଉଛି ଅଧିକ, କିନ୍ତୁ ବିପଦ ଅଛି।
ଆଜ୍ଞା। ଆଜ୍ଞା। ଅଛି।
ନାଇଁ?
ଆଜ୍ଞା।
ଋଷି ବିଶ୍ୱାମିତ୍ରଙ୍କ ପାଖରେ ରାମ ଲକ୍ଷ୍ମଣ ଉତ୍ତର ଦେଲେ।
ଆଜ୍ଞା। ଆହା।
କହିଲେ ରାସ୍ତା କମ ହଉ ବା ବହୁତ ହଉ, ଆମର ଲକ୍ଷ୍ୟ ରହୁଛି ଆପଣଙ୍କର ମଙ୍ଗଳ କାମନା କରିବା।
ଆଜ୍ଞା। ଆଜ୍ଞା।
ଆପଣ ହେଉଛନ୍ତି ଗୁରୁ, ଆମେ ହେଲୁ ଶିଷ୍ୟ।
ଆଜ୍ଞା। ହଉ।
ଆପଣଙ୍କର ରକ୍ଷା କରିବା ଆମର ଲକ୍ଷ୍ୟ। ଯଦି ଆପଣଙ୍କୁ ରକ୍ଷା କରିବାକୁ ଆମେ ଆସିଛୁ, ତାହେଲେ ଆପଣ ରାସ୍ତା କାହିଁକି ପଚାରୁଛନ୍ତି?
ଆଜ୍ଞା।
ଆପଣଙ୍କ ଇଚ୍ଛା ଯୋଉ ପଟେ ଚାଲୁଛନ୍ତି ଚାଲନ୍ତୁ।
ଚାଲନ୍ତୁ ଆଜ୍ଞା।
ନାଇଁ?
ଆହା।
କଥାବସ୍ତୁ ଏଇଠି ରହିଲା।
ଆଜ୍ଞା।
ବଡ ଭାଇନା ଆସିବେ।
ହଉ।
ୟା ପରଠୁ ଦେଖିବା କୁଆଡେ କେମିତି କଣ କଥା ଯାଉଛି।
ଆଜ୍ଞା।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମଞ୍ଚ କଣ ରହିବ, କୋଉ ପ୍ରକାର କଥା କୁଆଡେ ଯାଉଛି, ଧୀବର କିଏ, କାହିଁକି ସେ ଗଙ୍ଗା ନଦୀ ଭିତରେ ଅଛି?
ଆଜ୍ଞା। ହଉ। କିଏ? ଅଛି।
ନାଇଁ?
ହଁ ହଁ।
ହଉ ରେ କାଳିଆ, ତୁ ତ ତୁ ବଡ ନଟକୁଟିଆ ନଟକୁଟିଆ ନଟକୁଟିଆ, ଏ କୃପା ବାରି ଢାଳି ଦିଅ।
ହଉ। ହଉ।
ଆହେ କାଇଁ ଚମାଳିଆ।
ହଉ।
ରେ କାଳିଆ, ତୁ ତ ତୁ ବଡ
ନଟ କୁଟିଆ ରେ କାଳିଆ, ତୁ ତ ତୁ ବଡ଼ ନଟ କୁଟିଆ।
ଆଉ ତୁହି ପରା କଳା କାହ୍ନୁରେ ନନ୍ଦର ନନ୍ଦନ, ହେ କାଳିଆ ବନମାଳିଆ, ହେ ଚକା ଇଏ ଗୋପପୁରେ ଠାକୁରେ
ନୟନ। ଗୋପପୁରେ
ଭାଙ୍ଗିଥିଲ ଦଧି ଦୁଗ୍ଧ ମାଠିଆ।
ରେ କାଳିଆ, ତୁ ତ ତୁ ବଡ଼ ନଟ କୁଟିଆ।
ହଉ ଗୁଣି ଗଣ ବିଶାରଦ ମୋର ଡେରିଥିବେ ବାରେ ସୁତି, ଯାହା ଦୟା କରିଥିବେ ଆଜି ବିଭୂଷିରୀ ପତି।
ରେ କାଳିଆ, ରେ କାଳିଆ,
ପର ପର୍ଯ୍ୟାୟରେ ପୁଣି ମୋର ବଡ ଭାଇ ଆସିବେ,
ରେ କାଳିଆ,
ଏହିଠାରୁ ବିଷୟ ବସ୍ତୁକୁ ଆଗକୁ ହେ ନେବେ।
ରେ କାଳିଆ,
ତୁ ତ ତୁ ବଡ ନଟ କୁଟିଆ
ରେ କାଳିଆ, ନଟ କୁଟିଆ।
ତୁ ତ ତୁ ବଡ
ଧନ୍ୟବାଦ ବସନ୍ତ ବାବୁ। ଏଇ ଧୀବର ପ୍ରସଙ୍ଗ ଆଲୋଚନା କଲାବେଳେ ଆପଣ ବିଭିନ୍ନ ଉଦ୍ଧୃତି ଦେଇଛନ୍ତି, ସବୁ କଥା କରିଛନ୍ତି। ତେବେ ଧୀବର ଏପର୍ଯ୍ୟନ୍ତ ଆସିପାରିଲେ ନାହିଁ। ତେବେ ସବୁ ଭାଗ ପଡ଼ିଗଲା ଜୟଗୋବିନ୍ଦ ମିଶ୍ରଙ୍କ ପାଖରେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେଣୁ ବସନ୍ତ ବାବୁ ଯାହା କରିକି ଗଲେ, ସେଥିରୁ ଆମେ ଗୋଟାଏ ପୃଷ୍ଠଭୂମି ପାଇଲେ ଯେ ଧୀବର ଆସିବ, କାହିଁକିନା ଇଏ ଅତି ପରିଚିତ ପ୍ରସଙ୍ଗ, ସମସ୍ତେ ଜାଣନ୍ତି। ବିଶ୍ୱାମିତ୍ରକୁ ସମସ୍ତେ ଜାଣିଛନ୍ତି, ରାମ ଲକ୍ଷ୍ମଣକୁ ଜାଣିଛନ୍ତି, ଧୀବର ଜାଣିଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ କବିମାନଙ୍କର କ୍ଷମତା ଅନୁସାରେ, ତାଙ୍କର ଯାହା ଦକ୍ଷତା ଅନୁସାରେ ଜାତି ଆଗରେ ତାହା ପରିବେଶିତ ହୋଇଛି। ପାଲା ଗାୟକଙ୍କର ଦକ୍ଷତା ମଧ୍ୟ ଜଣାପଡ଼ିବ କିଭଳି ଭାବରେ ରସ ସେ ଜାତି ଆଗରେ ପରିବେଷଣ କରିବେ। ଧୀବର ପ୍ରସଙ୍ଗ ଆମର ଚାଲିଛି, ଦୁଇଟା ଅଧ୍ୟାୟରେ ଆମର ଏଇଟା ହେବ। ପ୍ରଥମ ଅଧ୍ୟାୟର ପ୍ରଥମ ଭାଗ ଗଲା, ଏପର୍ଯ୍ୟନ୍ତ ଧୀବର ପାଖରେ ଆମେମାନେ ପହଞ୍ଚିନୁ। ବର୍ତ୍ତମାନ ଧୀବର ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମର ଜୟଗୋବିନ୍ଦ ବାବୁଙ୍କର, ଜଣେ ସେ ମଧ୍ୟ ବିଶିଷ୍ଟ ପାଲାକାର। ତେବେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଶ୍ରୀ ଜୟଗୋବିନ୍ଦ ମିଶ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରାଧ୍ୟ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବକ୍ରତୁଣ୍ଡାଦି ପଞ୍ଚଦେବତା ଏ ପ୍ରାର୍ଥନା ଚ୍ୟାନେଲ ପ୍ରତ୍ୟେକ କର୍ମକର୍ତ୍ତାଙ୍କର ଉନ୍ନତି କରିବା ସଙ୍ଗେ ସଙ୍ଗେ ଆବାଳ ବୃଦ୍ଧ ବନିତାଙ୍କର ଏ ଦେଶର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଝଙ୍କଣବାସିନୀ ସିଦ୍ଧ ଶାରଦାଙ୍ଗ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ହେ ସତ୍ୟ ନାରାୟଣ ଦେବ ହେ। ଆହେ ପ୍ରଭୁ, ଏ ଅକିଞ୍ଚନ ଜନେ କୃପା କର। ହଉ ପରମାନନ୍ଦ ଗୋସାଇଁ, ପ୍ରଣାମ କରୁଛି ମୁହିଁ। ପରମାନନ୍ଦ ଗୋସାଇଁ,
ପ୍ରଣାମ କରୁଛି ମୁହିଁ ପରମାନନ୍ଦ ଗୋସାଇଁ।
ପୁରୀ ଅଛ ସବ ଘଟେ ପରିପୂର୍ଣ୍ଣ ରୂପ ହୋଇ ହୋଇ ପରମାନନ୍ଦ ଗୋସାଇଁ। ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହ ନାଳ ଦଣ୍ଡ। କ୍ଷୌଣୀ ନୌକୂପ ଦଣ୍ଡ କ୍ଷର ଦମର ସର୍ଦି ପଟ୍ଟିକା କେତୁ ଦଣ୍ଡ। ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଦ୍ୱିଦଣ୍ଡ। ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧା ଦୋଷୀ ନାମ କାଳ ଦଣ୍ଡ। ପ୍ରଭୁଙ୍କ ଅପାର କୃପାରୁ ଆପଣମାନଙ୍କ ପବିତ୍ର ସ୍ଥାନରେ ପହଞ୍ଚିବାର ସୁଯୋଗ ପାଇ ମୁଁ ଭଗବାନଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ନିବେଦନ କରି ପାଲାର ମୌଳିକତାକୁ ରକ୍ଷା କରିବାକୁ ଯାଇ ସର୍ବାଦୌ ନମସ୍କାରାତ୍ମକ ମଙ୍ଗଳାଚରଣ ପରେ ପରେ ଗୋଟେ ଆଶୀର୍ବାଦ ପୂର୍ବକ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି। ବିଚାର କରିବେ ଆଜ୍ଞା, ଭଗବାନ ବାମନଙ୍କର ତୃତୀୟ ପାଦ ବିଶ୍ୱର ମଙ୍ଗଳ କରିବ। ଏ ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତା ବନ୍ଧୁଙ୍କର ମଙ୍ଗଳ କାମନା କରିବ। ଭଞ୍ଜ ତୁଲ୍ୟ ଦିଶୁଥିବା ମହାଶୟ ରଜତକର ମହାଶୟ ପଣ୍ଡିତେ, ତୃତୀୟ ପାଦ ବାହାରିଲା। ବାମନ ମହାପ୍ରଭୁ ଯାଇଥିଲେ ବଳି ଯଜ୍ଞ ଶାଳକୁ ଦାନ ଗ୍ରହଣ କରିବା ପାଇଁ। ଆପଣଙ୍କର ପ୍ରସଙ୍ଗ ଅଛି ଆଜି, କୈବର୍ତ୍ତ ପ୍ରସଙ୍ଗ, ଧୀବର ପ୍ରସଙ୍ଗ ଅଛନ୍ତି। ଭଗବାନ ବାମନ ଆଜି ହେଇଗଲେ ପଣ୍ଡିତ ବିଶ୍ୱରୂପ ହେଇଛନ୍ତି ଆଜ୍ଞା, ତ୍ରିବିକ୍ରମ ମୂର୍ତ୍ତି ଲାଗିଛି ମସ୍ତକ ସ୍ୱର୍ଗକୁ। ଦି ପାଦ ଭୂମି ଦାନ ଦିଆ ସରିଗଲା। ବଳି ରାଜାକୁ ବାମନ ଠାକୁର ତିନି ପାଦ ଭୂମି ଦାନ ମାଗିଲେ। ପ୍ରଥମ ପାଦ ପଣ୍ଡିତେ ମର୍ତ୍ତ୍ୟ ଗଲା, ଦ୍ୱିତୀୟରେ ସ୍ୱର୍ଗ ଚାଲିଗଲା। ଏଥର ବାମନ କହିଲେ, ବଳି, ତୋର ଆଉ ଭୂମି କାହିଁ? ବଳି କହିଲା, ପ୍ରଭୁ, ତୋର ଆଉ ପାଦ କାହିଁ? ତୃତୀୟ ପାଦ ପଣ୍ଡିତେ ବାହାରି ପଡିଛି। ବଳି ମସ୍ତକ ଦେଖେଇ ଦେଇଛନ୍ତି। ବିଚାର କରନ୍ତୁ ମିଶ୍ର ବାବୁ, ଆପଣ ଏପର୍ଯ୍ୟନ୍ତ ଆଖେଡ଼ା କରିନାହାନ୍ତି। ପ୍ରସଙ୍ଗ ରହିଲା କୋଉଠି, ଆପଣ ଆରମ୍ଭ କଲେ କୋଉଠୁ? ଏହା ଦ୍ୱାରା ପାଲା ସମାଜ ଉପରେ ଗୋଟେ କଳଙ୍କ ଗାର ଆପଣ ଟାଣି ଦଉଛନ୍ତି। ହଉ ଛାଡ଼ନ୍ତୁ, ସେ କଥା ମୁଁ କିଛି କହିବି ନାହିଁ, କିନ୍ତୁ ଆବଶ୍ୟକ ନିଶ୍ଚିତ ମୁଁ କହିବି। ଯେତେବେଳେ ପଣ୍ଡିତ ଭଗବାନ ବାମନ ଠାକୁର ଲାଗିଛି ମସ୍ତକ ସ୍ୱର୍ଗକୁ, ତ୍ରିବିକ୍ରମ ମୂର୍ତ୍ତି ହୋଇଛନ୍ତି, ଠିକ ଏତିକି ବେଳେ କହିଲା, ବହୁ ତାକଳରୁ ବ୍ରହ୍ମା କମଣ୍ଡଳେ
କମଣ୍ଡଳେ ସନ୍ତି, କମଣ୍ଡଳେ ସନ୍ତି।
ଆଜି ଧୋଇବାକୁ ତବ ପାଦ,
ଆଜି ଧୋଇବାକୁ
ତବ ପାଦ
ଆସିଲେ ବିରଞ୍ଚି ଏବେ। ବହୁତ କାଳର ପଣ୍ଡିତେ କମଣ୍ଡଳ ମଧ୍ୟରେ ଗଙ୍ଗା ଜଳ ସଞ୍ଚିଛନ୍ତି ଭଗବାନ ବ୍ରହ୍ମା। ବସି ପଡ଼ିଲେ କୋଉଠି?
ଯେଉଁ ବିଶ୍ୱରୂପୀ ବାମନ ତ୍ରିବିକ୍ରମ ମୂର୍ତ୍ତି ହେଇଛନ୍ତି, ସେ ବାମନଙ୍କ ପାଦ ତଳେ, ତ୍ରିବିକ୍ରମଙ୍କ ପାଦ ତଳେ ବ୍ରହ୍ମା ବସିଗଲେ। କମଣ୍ଡଳୁ ମଧ୍ୟରେ ବହୁ କାଳରୁ ଗଙ୍ଗା ଜଳକୁ ସଞ୍ଚିଥିଲେ, ପାଦକୁ ଧୋଇବେ ବୋଲି। ବିଚାର କରିବେ ଆଜ୍ଞା, ସେ ପାଦକୁ ନ ଅଣ୍ଟି ବେଗେ ଗଲା ବେଗେ ବହି। ପାଦକୁ ସେ ଅଣ୍ଟିଲା ନାହିଁ। କଣ ହେଲା? ପାଦକୁ ନ ଅଣ୍ଟି ମନ୍ଦାକିନୀ ଗଲା ବହି, ଆଉ ବିଷ୍ଣୁ ନଖ କୋଣେ ବେଗେ ରହିଲା ସେ ଯାଇ। ପଣ୍ଡିତେ, ପାଦ ଧୁଆ ହବ କଣ? କମଣ୍ଡଳୁ ଢାଳି ଦେଲେ, ମନ୍ଦାକିନୀ ବହିଗଲେ, ପାଦ ତ ଧୋଇ ହେଲାନି। ଭଗବାନଙ୍କର ନଖ କୋଣେ ଗଙ୍ଗା ଜଳ ହେଇଗଲେ ପଣ୍ଡିତେ ଘନୀଭୂତ। ବିଚାର କରିବେ ଆଜ୍ଞା, ସେଦିନୁ ବସିଛନ୍ତି ବ୍ରହ୍ମା ଅପେକ୍ଷା କରି, ସେ ସୁଯୋଗ କେବେ ଆସିବ, ମୁଁ ପ୍ରଭୁଙ୍କର ପାଦକୁ ଧୋଇବି। ବିଚାର କରିବି ଆଜ୍ଞା। ହେ ସଜ୍ଜନ, ଆଜି କଥା ଅଛି ଧୀବର କଥା। ପଣ୍ଡିତେ, ରାମାୟଣରେ ଦୁଇ ଧୀବର, ରାମାୟଣରେ ଦୁଇ ଧୀବର, ଦିଥର ପଣ୍ଡିତେ ପାରି ହୋଇଛନ୍ତି ପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ। ଥରେ ଲକ୍ଷ୍ମଣଙ୍କ ସହ ପାରି ହୋଇଛନ୍ତି, ସାଙ୍ଗରେ ଅଛନ୍ତି ଗୁରୁ ବିଶ୍ୱାମିତ୍ର। ଆଉ ଥରେ ପଣ୍ଡିତେ ପାରି ହୋଇଛନ୍ତି, ସାଙ୍ଗରେ ମା ଜାନକୀ ମହାରାଣୀ ଅଛନ୍ତି। ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଥରେ, ରାମ ଲକ୍ଷ୍ମଣ ସୀତା ଥରେ। ଆମେ ଦେଖିବା ପ୍ରଥମ ଥରକ କଥା। ବିଚାର କରିବେ ଆଜ୍ଞା। ତେଣୁ ବ୍ରହ୍ମା ଅପେକ୍ଷା କରି ବସିଛନ୍ତି, ସେ ପାଦକୁ ମୁଁ ଧୋଇ ପାରିନି, କେବେ ସୁଯୋଗ ଆସିବ ସେ ପାଦକୁ ମୁଁ ଧୋଇବି। ତେବେ ସେ ବ୍ରହ୍ମା ସେ ପାଦକୁ କେବେ ଧୋଇବେ?
କେବେ?
ଆପଣ ପରବର୍ତ୍ତୀ ସମୟରେ ଶୁଣିବେ। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ଏଇଠି ପଣ୍ଡିତେ ବ୍ରହ୍ମାଙ୍କ ଦ୍ୱାରା ସେ ପାଦଟା ଧୁଆ ହେଇପାରିଲା ନାହିଁ, ବିଷାଦିତ ହେଇଗଲେ। ତେଣେ ପଣ୍ଡିତେ ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଦଶରଥଙ୍କ ପାଖରୁ ମାଗି ଆଣି ଜାଗ ରକ୍ଷା କରାଇଲେ। କ୍ଷତ୍ରିୟଙ୍କର ଧର୍ମ ହଉଛି କ୍ଷେତ୍ର ରକ୍ଷା କରିବା। ରାଜା ପ୍ରତିଷ୍ଠିତ ଧର୍ମ, ଧର୍ମାତେ ସ୍ୱର୍ଗ ପ୍ରତିଷ୍ଠିତ। ରାଜାଙ୍କ ଦ୍ୱାରା ଧର୍ମ ପ୍ରତିଷ୍ଠା ହେବ। ଦଶରଥ ବୃଦ୍ଧ, ବିଶ୍ୱାମିତ୍ର ମହର୍ଷି ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ମାଗି ଆଣିଛନ୍ତି ଜାଗ ରକ୍ଷା କରିବା ଉଦ୍ଦେଶ୍ୟରେ। ଯଜ୍ଞ ରକ୍ଷା ହବ। ପଣ୍ଡିତେ, ତାଡ଼କୀ ବଦ୍ଧ ହେଲା। ପଣ୍ଡିତେ, ସୁବାହୁ ମାରିଚକୁ ଅସ୍ତ୍ର ମାରି ପ୍ରଭୁ ଉଡେଇ ଦେଇଛନ୍ତି। ପବନ ଅସ୍ତ୍ରରେ ପ୍ରଭୁ ଉଡାଇ ନଦେଲେ।
ଉଡ଼ାଇ ନଦେଲେ ପ୍ରଭୁ, ଉଡ଼ାଇ ନଦେଲେ।
ପବନ ଅସ୍ତ୍ରର ଯୋଗେ ଉଡାଇ ନଦେଲେ।
ଉଡ଼ାଇ ନଦେଲେ ଏବେ, ଉଡ଼ାଇ ନଦେଲେ।
ଅଗ୍ନି ଅସ୍ତ୍ର ମାରି ତାକୁ ଭସ୍ମ ଯେ କରିଲେ।
ଭସ୍ମ ଯେ କରିଲେ, ତାକୁ ଭସ୍ମ ଯେ କରିଲେ।
ବିଚାର କରିବେ, ତିନି ଥିଲେ ରାକ୍ଷସ ରାକ୍ଷସୀ। ଆପଣ ଟିକେ ପୂର୍ବରୁ ଶୁଣୁଥିଲେ, ଥିଲେ ମାରିଚ, ଥିଲେ ତାଡ଼କୀ, ଥିଲେ ସୁବାହୁ। ରାମଚନ୍ଦ୍ର ପଣ୍ଡିତେ ତାଡ଼କୀ ବଧ କଲେ, ମାଇଲେ ପବନ ଅସ୍ତ୍ର, ମାରିଚ ସୁବାହୁ ଉଡି ବହୁ ଦୂରରେ ପଡ଼ିଲେ। କିନ୍ତୁ ଅଗ୍ନି ଅସ୍ତ୍ରକୁ ମାରି ପ୍ରଭୁ ରାମଚନ୍ଦ୍ର ସୁବାହୁକୁ ବଧ କରିଦେଲେ, କିନ୍ତୁ ମାରିଚକୁ ବଧ କଲେନି। ବସନ୍ତ ବାବୁ, ତୁମେ କଣ ବୋଲୁଛ କେଜାଣି, ମୁଁ ଜାଣିପାରୁନି। କିନ୍ତୁ ଏଇଠି କହିବ, କାହିଁକି ମାରିଚକୁ ବଧ କଲେନି? ସେ ସୁବାହୁକୁ ମାଇଲେ, ଏପଟେ ତାଡ଼କୀ ବଧ କଲେ, ମାରିଚକୁ ଛାଡ଼ିଲେ କାହିଁକି?
ଉଡ଼େଇ ଦେଲେ।
ଏପଟେ ଆଜ୍ଞା ଯଜ୍ଞ କାର୍ଯ୍ୟ ସରିଗଲା, ଚାଲିଛି ଭଞ୍ଜଙ୍କ ଲେଖା ଆଜ୍ଞା। ଆରେ ବାସବାଦୀ ଦେବେ ଯଜ୍ଞ ଭୁଞ୍ଜି ତୋଷ ହେଲେ, ବାହୁଡ଼ା ପୁରକୁ ରାମ ଭଦ୍ର ପଚାରିଲେ।
ବାହୁଡ଼ା ପୁରକୁ ରାମ ଭଦ୍ର ପଚାରିଲେ, ବାହୁଡ଼ା ପୁରକୁ ରାମ ଭଦ୍ର ପଚାରିଲେ।
ଯଜ୍ଞ କାର୍ଯ୍ୟ ସରିଗଲା। ବାସବାଦୀ ଦେବେ ଯଜ୍ଞ ଭୁଞ୍ଜି ତୋଷ ହେଲେ। ଯଜ୍ଞରେ ଦେବତା ମାନେ ଆହୁତି ପାଆନ୍ତି। ପଣ୍ଡିତେ, ଯଜ୍ଞ ହେଲେ କଣ ହବ? ଯଜ୍ଞ ହେଲେ ପର୍ଜନୀୟ ହବ, ପର୍ଜନୀୟ ହେଲେ ବର୍ଷା ହବ, ବର୍ଷା ହେଲେ ବସୁନ୍ଧରା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେବ। ଏଣୁକରି ରାଜଦତ୍ତ ଅର୍ଥରେ ରାଜ୍ୟରେ ଯଜ୍ଞ କରାଯାଉଥିଲା। ରାଜାମାନେ ସେ ଯଜ୍ଞକୁ ସୁରକ୍ଷା ଦେଉଥିଲେ। ବୃଦ୍ଧ ଦଶରଥ ଆସିପାରି ନାହାନ୍ତି, ଦୁଇ ପୁଅଙ୍କୁ ପଠେଇଛନ୍ତି, ବିଶ୍ୱାମିତ୍ର ମାଗି ଆଣିଛନ୍ତି। ଯଜ୍ଞ ସରିଗଲା। ଅନେକ ପ୍ରକାର ବିଦ୍ୟା ଏଠି ଲକ୍ଷ୍ମଣକୁ ରାମକୁ ଶିଖେଇଲେ ବିଶ୍ୱାମିତ୍ର ଗୁରୁଦେବ। ବିଦ୍ୟା ଶିକ୍ଷା ଚାଲିଛି।
ହଁ।
ପଣ୍ଡିତ ଦି ପ୍ରକାର ବିଦ୍ୟା ଶିକ୍ଷା ଦେଇଥିଲେ।
ଦି ପ୍ରକାର?
କଣ ପ୍ରଶ୍ନ ପଚାରିବି ବସନ୍ତ ବାବୁଙ୍କୁ?
ହଁ ହଁ
ବସନ୍ତ ବାବୁ ଭାବୁଥିଲି ତାକୁ ଦେଖିବା ପରେ ପାଲା ଟିକେ ମଜବୁତ ହବ ବୋଲି। ସେମିତି କିଛି ହଉନି, ମୋ ହଳଦୀ ଗୁଣ୍ଡ ବି ପଡିନି। ନାଇଁ ନାଇଁ ନାଇଁ, ଆଖଡ଼ା ଭଲ ଭାବରେ କରିନ।
ଆଚ୍ଛା ଆଚ୍ଛା।
ପଚାରିବି ଦିଟା ବିଦ୍ୟା। ସେପଟେ ଗୋଟେ କଥା ରହିଲା, ମାରିଚ କୁ ଫୋପାଡ଼ି ଦେଲେ, ସୁବାହୁକୁ ଫିଙ୍ଗି ଦେଲେ, ତାଡ଼କୀ ବଧ କଲେ, କିନ୍ତୁ ସୁବାହୁ ତ ମଲା, ଅଗ୍ନି ଅସ୍ତ୍ରରେ ପଡିଗଲା, ମାରିଚ ମଲା ନାହିଁ କାହିଁକି? ଆଜ୍ଞା, ଦି ପ୍ରକାର ବିଦ୍ୟା ଶିକ୍ଷା ଦେଲେ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ବିଶ୍ୱାମିତ୍ର।
ବାସ୍ ବାସ୍।
ସେ ଦି ପ୍ରକାର ବିଦ୍ୟା ପଣ୍ଡିତେ କଣ? ସେ ବିଦ୍ୟା ଦିଟା ଶିଖିଲେ କଣ ଲାଭ ହେବ? ଯଜ୍ଞ ସରିଗଲା, ରାମଚନ୍ଦ୍ର ମାଗିଲେ ଗୁରୁଙ୍କୁ ଅନୁମତି, ହେ ଗୁରୁଦେବ, ଆପଣ ଟିକେ ଅନୁମତି ଦିଅନ୍ତୁ, ଆମେ ଏଇଠୁ ଅଯୋଧ୍ୟାକୁ ଫେରିଯିବୁ। କିନ୍ତୁ ଗୁରୁ ଏତେ ଖୁସି ଥିଲେ, ଗୁରୁ କହିଲେ, ରାମ ଲକ୍ଷ୍ମଣ, ଆରେ ବିପୁଳ କାମ୍ୟକ ବନ ଥରେ ଭ୍ରମି ଯିବା,
ଥରେ ଭ୍ରମି ଯିବା, ଥରେ ଭ୍ରମି ଯିବା,
ଆଉ ବୋଲି ଘେନି ବାହାରିଲେ ସଙ୍ଗେ ବେନି ଯୁବା। ବିଶ୍ୱାମିତ୍ର ଗୁରୁଦେବ କହିଲେ, ରାମ ଲକ୍ଷ୍ମଣ, ତୁମେ ଯେଉଁଭଳି ଭାବରେ ଯଜ୍ଞ ରକ୍ଷା କଲ, ବାସବ ଆଦି ଦେବତା ମାନେ ସନ୍ତୁଷ୍ଟି ଚିତ୍ତରେ ବିଦାୟ ନେଲେ, ଏଥିପାଇଁ ମୁଁ ପ୍ରୀତ, ମୁଁ ସୂର୍ଯ୍ୟବଂଶ ପାଇଁ ଗର୍ବିତ, କିନ୍ତୁ ମୁଁ ଗୋଟେ ପୁରସ୍କାର ମୁଁ ଦେବି।
ଗୁରୁଦେବ, ହଁ, ସେ ଆପଣଙ୍କ ଦୟା।
ହଁ, ପୁରସ୍କାର ଦେବି। କଣ ପୁରସ୍କାର ଦେବି? ମୁଁ ତ ଋଷି ଲୋକ, ଅନ୍ୟ କିଛି ଦେଇପାରିବିନି।
ନାଇଁ, ନାଇଁ।
ବିପୁଳ କାମ୍ୟକ ବନ ଥରେ ଭ୍ରମି ଯିବା, ବିପୁଳ ଶୋଭାରେ ଯେ ବେଷ୍ଟିତ କାମ୍ୟକ ବନ, ତୁମକୁ ମୋ ସହିତ ମୁଁ ନେଇକିରି ଯିବି। ବୋଲି ଘେନି ବାହାରିଲେ ସଙ୍ଗେ ବେନି ଯୁବା। ଯୁବା ଶବ୍ଦ ଭଞ୍ଜ ଏଠି ବ୍ୟବହାର କଲେ କାହିଁକି? ଯେତେବେଳେ ଯୁବାର ଯୁବତୀର ଆବଶ୍ୟକତା ଅଛି, ଯୁବତୀ ଆବଶ୍ୟକତା ନଥିଲେ କେବେ ଭଞ୍ଜ ରାମଙ୍କ ପାଖରେ ଯୁବା ଶବ୍ଦ ବ୍ୟବହାର କରିନଥାନ୍ତେ, ଭଦ୍ର ଶବ୍ଦ ବ୍ୟବହାର କରିନଥାନ୍ତେ। ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ବିଚାର କରିବେ ଆଜ୍ଞା, ଚାଲିଗଲେ ଜଙ୍ଗଲ ମଧ୍ୟରେ, ଦେଖିଲେ କଣ?
କଣ?
ଋଷି ଆଶ୍ରମ ଶୂନ୍ୟ, ଋଷି ଆଶ୍ରମ, କେହି କୋଉଠି ନାହାନ୍ତି। ବିଚାର କରନ୍ତୁ ଆଜ୍ଞା। ଆରେ ବାଟେ ସେ ଜଙ୍ଗଲ ପଡି ଥିଲା ଦିବ୍ୟ
ଥିଲା ଦିବ୍ୟ ଶିଳା, ଥିଲା ଦିବ୍ୟ ଶିଳା,
ଆଉ ବିଷଉ ପାଦ
ଲାଗି ସେ।
ପଣ୍ଡିତେ, ବାଟେ ସେ ଜଙ୍ଗଲ ମଧ୍ୟରେ ଗୋଟେ ଦିବ୍ୟ ଶିଳା ପଡିଥିଲା, ତା ଭିତରେ ନାରୀ କଣ୍ଠରେ ଜାଣିକି ରାମ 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 କହୁଥିଲା। ରାମଚନ୍ଦ୍ର ଚାହିଁଦେଲେ ଗୁରୁ ବିଶ୍ୱାମିତ୍ରଙ୍କ ଉଦ୍ଦେଶ୍ୟରେ, ହାତ ଯୋଡ଼ିଦେଲେ, ଚାହିଁ ପାରିଲେ। ବିଶ୍ୱାମିତ୍ର ବୁଝିପାରିଲେ ରାମ ମତେ ଜିଜ୍ଞାସା କରୁଛନ୍ତି, ପ୍ରଶ୍ନ କରୁଛନ୍ତି, କାହିଁକି ପଥର ମଧ୍ୟରୁ ନାରୀ କଣ୍ଠରେ ରାମ ରାମ କିଏ କହୁଛି? ଗୋସ୍ୱାମୀ ତୁଳସୀ ଦାସଙ୍କର କଲମ ଚାଲିଛି। ଗୁରୁ ବିଶ୍ୱାମିତ୍ର କହିଲେ, ଗୌତମ ନାରୀ ଶାପ ବସ, ଇଏ ଗୌତମ ନାରୀ ଶ୍ରାପ ବସ, ଏ ଉପଲ ଦେହ ଧରି ଚରଣ କମଲ ରଜ ମାଗହୁ ନାଥ, କୃପା କରହୁ ରଘୁବୀର। ହଂସିଆ
ରାମଚନ୍ଦ୍ର କି ଜୟ, ଜୟ ସିଆବର ରାମଚନ୍ଦ୍ର କି ଜୟ।
ଗୌତମ ନାରୀ ଶ୍ରାପ ବସ ଉପଲ ଦେହ ଧରି ଧୀର। ବିଶ୍ୱାମିତ୍ର କହିଲେ, ହେ ରାମ, ଗୌତମଙ୍କ ସ୍ତ୍ରୀ ଅହଲ୍ୟା ସ୍ୱାମୀଙ୍କ ଅଭିଶାପରେ ପଥର ଖଣ୍ଡେ ହେଇ ପଡିଛନ୍ତି। କଥା ଅଛି, ତୁମ ପାଦ ବାଜିଲେ ସେ ନିଜ ରୂପ ଫେରି ପାଇବେ। ଅହଲ୍ୟା ଉଦ୍ଧାର ହେଲା। ସବୁ କଥା ଗୁରୁ ବୁଝାଇ କହିଲେ, ଗୌତମ କାହିଁକି ଅଭିଶାପ ଦେଲେ, ଅହଲ୍ୟା କେମିତି ଜନ୍ମ ହେଲେ। ଚାଲିଛନ୍ତି ଗୁରୁ ବିଶ୍ୱାମିତ୍ର, ଚାଲିଛନ୍ତି ରାମ, ଚାଲିଛନ୍ତି ଲକ୍ଷ୍ମଣ, ପହଞ୍ଚିଗଲେ ପଣ୍ଡିତେ ଗଙ୍ଗା ଘାଟରେ। ନୌକା ନାହିଁ କି ନାଉରିଆ ନାହିଁ, ଅଛନ୍ତି ଆର ପାରିରେ। ଡାକ ଦେଲେ ଗୁରୁ ବିଶ୍ୱାମିତ୍ର, କୈବର୍ତ୍ତ ଆର ପାରିରେ ଥାଇ ଶୁଣୁନାହାନ୍ତି ପଣ୍ଡିତେ ଇଏ ବିଶ୍ୱାମିତ୍ରଙ୍କ ଡାକ, ଶୁଣୁନାହାନ୍ତି ଲକ୍ଷ୍ମଣଙ୍କ ଡାକ। ପ୍ରଭୁଙ୍କ ପାଖରେ ଭଦ୍ର ଶବ୍ଦ ବ୍ୟବହାର ହେଇଛି। ସେ ମର୍ଯ୍ୟାଦା ପୁରୁଷୋତ୍ତମ, ସମସ୍ତଙ୍କ ମର୍ଯ୍ୟାଦାକୁ ସୁରକ୍ଷା କରନ୍ତି। ମୋ ଗୁରୁଙ୍କୁ ଆଜି ଅସମ୍ମାନ ହେଲା। ବିଚାର କରିବେ, ଏକଥା ଚିନ୍ତା କରି ରାମଚନ୍ଦ୍ର ଗୋଟେ ଆକ୍ଷେପ ଉକ୍ତି କହିଲେ, କାଳ ସର୍ପ ପାଏ ଏକ ତୁହି, ତୁ କଣ ଶୁଣିପାରୁନୁ? ବିଷ୍ଣୁପଦି ବିଷ୍ଣୁ ପଦ
ଦଶ
ତରଣୀରେ ଗତାଗତ ତହିଁ ଉଚିତ,
ତରଣୀରେ ଗତାଗତ ତହିଁ
ପଣ୍ଡିତେ, ବିଷଧର ପ୍ରାୟକ ତୁହି। ପଣ୍ଡିତେ, କାଲ ସର୍ପ ହଉଛି ଚକ୍ଷୁଶ୍ରବା। ସର୍ପ ଆଖିରେ ଶୁଣେ, ଆଖିରେ ଦେଖେ, ସେ କାନରେ ଶୁଣି ପାରେନି। ତୁ କଣ କିଛି ଶୁଣି ପାରୁନୁ? ବିଚାର କରିବେ ଆଜ୍ଞା। ତୁ କଣ ଡାକ ଶୁଣୁନୁ ଗୁରୁଙ୍କର? ଡାକ ଶୁଣୁନୁ ଲକ୍ଷ୍ମଣ ମୋ ସାନ ଭାଇଙ୍କର? ବିଚାର କରିବେ ଆଜ୍ଞା, ତୁ କଣ କାଲ ହେଇଗଲୁ, କିଛି ଶୁଭୁନି? ଥରେ ଟିକେ ଆମ ଆଡ଼କୁ ଚାହାଁ। ଏକଥା ରାମଚନ୍ଦ୍ର ମହାପ୍ରଭୁ କୈବର୍ତ୍ତ ଉଦ୍ଦେଶ୍ୟରେ କହିଲେ। କୈବର୍ତ୍ତ ଆର ପାରିରେ ଥିଲା, ଗଙ୍ଗାରେ ସେ ଡଙ୍ଗା ପକେଇଛି। ରାମକୁ ଟିକେ ଚାହିଁଲା, କଣ କହିଲା? ରାଗ ଚୋଖୀ ମନମୁଖୀ। ବିଚାର କରିବେ ଆଜ୍ଞା। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର।
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର।
ଆରେ ଶୁଣିଲିଣି ପଥରେ ପଥ
ଶୁଣିଲିଣି ପଥରେ ପଥର ବଳ।
ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ।
ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ।
ଆରେ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ।
ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ।
ଆଜି ବସାଇ ନ ଦେବି ପାଦ। ହାତ ଯୋଡ଼ିଦେଲା, କହିଲା ମୁଁ କାଲ ନୁହଁ, ମୁଁ ସବୁ ଶୁଣୁଛି। ମୁଁ ମଧ୍ୟ ଆହୁରି କିଛି ଅଧିକା କଥା ଶୁଣିଛି। ଆଜି ଡଙ୍ଗା ଫିଟେଇଲା ବେଳେ କେ ଋଷି ପିଲା ପାରି ହେଇକିରି ଗଲେ। ତ ରାମ ଲକ୍ଷ୍ମଣ ବୋଲି ଦୁଇଟି ଭାଇ, ଜଣେ ବାଜି ତାଙ୍କ ସାଙ୍ଗରେ ଅଛନ୍ତି। ବଡ଼ଟି ନାମ ରାମ, ଶ୍ୟାମ ଦୁର୍ବାଦଳ କମନୀୟ କାନ୍ତି ରୂପ। ସାନ ନାମ ଲକ୍ଷ୍ମଣ, ଗୌରବର୍ଣ୍ଣ। ସେ ବଡ଼ ଭାଇର ପାଦ ବାଜିଲା, ଗୋଟେ ପଥର ସ୍ତ୍ରୀ ହେଇଗଲା। ବାବୁ, ମନ ମୋର ଭୟ ହଉଛି, ତୋ ପାଦରେ କଣ ଅଛି? ପଥରଟା ସ୍ତ୍ରୀ ହଉଛି। ଏଇଟା ବ୍ୟାସ ଗୋଟେ କଥା କହନ୍ତି ଆଜ୍ଞା। କଣ କହିଲେ? କ୍ଷାଳୟାମି ତବ ପାଦ ପଙ୍କଜମ ନାଥ ଦାରୁରୁଖ ତବଂ ସ୍ୱାମୀ ମାନୁଷୀ କରଣ ରେଣୁ। କୈବର୍ତ୍ତ କହିଲା, ପ୍ରଭୁ, ଦାରୁ ବୃକ୍ଷ, ଦାରୁ ହେଲା ପଣ୍ଡିତେ କାଠ, ବୃକ୍ଷ ହେଲା ପଥର। ମାନୁଷୀକରଣ ରେଣୁ, ପଥରକୁ ମଣିଷ କରିବା ରେଣୁ ତୁମ ପାଦରେ ଅଛି। ତୁମ ପାଦକୁ ନ ଧୋଇଲେ ମୁଁ ଡଙ୍ଗାରେ ବସେଇ ଦେବି ନାହିଁ। ଏ କଥା ଆଜ୍ଞା କୈବର୍ତ୍ତ କହନ୍ତେ ରାମଚନ୍ଦ୍ର ମହାପ୍ରଭୁ କହିଛି ମର୍ଯ୍ୟାଦା ପୁରୁଷୋତ୍ତମ। କେମିତି କୈବର୍ତ୍ତ କଥାକୁ ଗ୍ରହଣ କଲେ? ପାଲା ଗୋଟାଏ ଗଣଶିକ୍ଷା ହୁଏ। ରାଜା ଘର ପୁଅ ହେଇଥିଲେ ମଧ୍ୟ କୈବର୍ତ୍ତ କଥା ଗ୍ରହଣ କଲେ କେମିତି? ଚାଲିଛି ଭଞ୍ଜଙ୍କର କଲମ। ବଢାଇ ଦେଲେ ପୟର ଭାବଗ୍ରାହୀ
ରଘୁବୀର ସେ ଭାବଗ୍ରାହୀ ରଘୁବୀର।
ପୟରେ କ୍ଷାଳିତ କରି ବସନେ ପୋଛି।
ପୟରେ କ୍ଷାଳିତ କରି ବସନେ ପୋଛି।
ଆଜି ବ୍ରହ୍ମାରେ ଧୌତ ଯେ ପଦ ରହିଛି ଶିବେ ବିଷାଦ ସେ।
ରହିଛି ଶିବ ବିଷାଦ।
ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ
ଧୋଇଲା।
ଆରେ ବିଶ୍ୱପତି କୈବର୍ତ୍ତ ସେ ପାଦକୁ ଧୋଉଛନ୍ତି। ଗୋଟିଏ ଶବ୍ଦ ଭାବଗ୍ରାହୀ। ଇଏ ଭାବଗ୍ରାହୀ ଶବ୍ଦର ଅର୍ଥ କଣ?
ଆପଣଙ୍କର ମିଶ୍ର ବାବୁ କହିବେ, ତା ପର ପର୍ଯ୍ୟାୟରେ ମୁଁ ମଧ୍ୟ ତା ବିଷୟରେ କହିବି। ହଉ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ହଉ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ହଉ, ନୀଳ ଚକ୍ର ବନା ଡାକେ ଥରକୁ ଥର।
ନୀଳ ଚକ୍ର ବନା ଡାକେ ଥରକୁ ଥର।
ହଉ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ରାମଚନ୍ଦ୍ର ଠାକୁର ଯେ ପାଦ ବଢାଇଲେ,
ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଆଉ ପାଦକୁ କୈବର୍ତ୍ତ ଆଜି ଧୋଉଛନ୍ତି ଭଲେ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଏଇଠାରୁ ମିଶ୍ର ପୁଅ ନେଉଛି ବିଦାୟ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ହଉ, ଦୟା କରିଥିବେ ପୁଣି ପ୍ରଭୁ ଦୟାମୟ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ହରି ହେ ହରି କରିବେ ଭବୁ ପାରି, ହରି ହରି ହେ।
ଧନ୍ୟବାଦ ଜୟ ଗୋବିନ୍ଦ ବାବୁ। ମୁଁ ଯେଉଁ କଥା ଗୁଡ଼ିକ କହିଥିଲି ପ୍ରାୟ ତାକୁ ଆପଣ ଗ୍ରହଣ କରି ସେଇ ଭକ୍ତ ଏବଂ ଭଗବାନଙ୍କୁ ମିଳେଇବାକୁ ଆସିଛନ୍ତି। ଆମର ସ୍ୱଳ୍ପ ସମୟ ମଧ୍ୟରେ ଭାବଗ୍ରାହୀ ପାଦ ବଢ଼େଇ ଦେଇଛନ୍ତି, ଭକ୍ତର କଥା ଗ୍ରହଣ କରିଛନ୍ତି, ଭକ୍ତର ହୃଦୟ ଚିହ୍ନିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଜାଣିବା କିଭଳି ଭାବରେ କୈବର୍ତ୍ତ ଏଇ ଧୀବର ମଧ୍ୟ ଅତ୍ୟନ୍ତ ବୁଦ୍ଧିମାନ ଏବଂ ସେ ବୁଦ୍ଧିମାନ ପାଖରେ ଧରା ଦେଇଛନ୍ତି ପ୍ରଭୁ। ପରବର୍ତ୍ତୀ କାଳରେ ଆମେ ଏଇ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଏବଂ ବିଶ୍ୱାମିତ୍ର ତାଙ୍କୁ ତାଙ୍କର କୃତିତ୍ୱ ପାଇଁ ପୁରସ୍କାର ଦେବା ପାଇଁ କିଭଳି ଭାବରେ ଏଇ ଗଙ୍ଗା ପାରି କରୁଛନ୍ତି ତାହାକୁ ଆମେ ଦେଖିବା। ବର୍ତ୍ତମାନ ପାଇଁ ଏ ଅଧ୍ୟାୟ ଶେଷ ହେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହାର ପରାର୍ଦ୍ଧ ପାଇବା। ଆଶା କରୁଛି ଆପଣମାନେ ଏହାକୁ ଉପଭୋଗ କରୁଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।